ୟୁକେର ପ୍ରଧାନମନ୍ତ୍ରୀ ପାଳିଲେ ବୈଶାଖୀ ପର୍ବ। ଆଉ ଏହି ବୈଶାଖୀ ପର୍ବରେ ଅନେକ ଭାରତୀୟଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ପାଖାପାଖି 15ରୁ 20 ପ୍ରବାସୀ ଭାରତୀୟ, ମୁଖ୍ୟତଃ ପଞ୍ଜାବୀମାନଙ୍କୁ ଏଥିରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ତେବେ ୟୁକେରେ ରହୁଥିବା କିଛି ପ୍ରବାସୀ ଭାରତୀୟଙ୍କୁ ଏହି ଉତ୍ସବରେ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ରିଷି ସୁନକ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ବଡ଼ କଥା ହେଉଛି ଯେ ଏହି ଉତ୍ସବରେ ପ୍ରବାସୀ ଭାରତୀୟ ଯେଉଁମାନେ ସାମିଲ ହୋଇଥିଲେ, ସେମାନଙ୍କ ଭିତରେ ଥିଲେ ଓଡ଼ିଆ, ଜଣେ ପ୍ରବାସୀ ଓଡ଼ିଆ ଡକ୍ଟର ଭାଗ୍ୟଶ୍ରୀ ସିଂ। ସେ ଏହି ପର୍ବରେ ସାମିଲ ହେବା ସହିତ ଦୃଷ୍ଟି ଆକର୍ଷଣ କରିଥିଲେ ସମସ୍ତଙ୍କର, ଯେତେବେଳେ ସେ ଗୋଟିଏ ସମ୍ବଲପୁରୀ ଫ୍ୟୁଜନ ଶାଢ଼ୀ ପିନ୍ଧିଥିଲେ ଏବଂ ସମସ୍ତେ ଏହା ବିଷୟରେ ଜାଣିବା ପାଇଁ ମଧ୍ୟ ବେଶ ଇଚ୍ଛୁକ ରହିଥିଲେ। ଏଥିସହିତ କେବଳ ପ୍ରବାସୀ ଭାରତୀୟ ବା ମୁଖ୍ୟତଃ ପଞ୍ଜାବୀମାନେ ନୁହନ୍ତି, ୟୁକେର ରାଜନୈତିକ ବା ଶାସକ ଦଳର ଅନେକ ନେତୃବୃନ୍ଦ, ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବୈଶାଖୀ ପର୍ବ ଅର୍ଥାତ୍ ପଞ୍ଜାବୀମାନଙ୍କର ନୂଆ ବର୍ଷ ପାଳନର ପର୍ବ କୁହାଯାଇପାରେ, ଯେଉଁଥିପାଇଁ ଏହି ଆୟୋଜନ କରାଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଡକ୍ଟର ଭାଗ୍ୟଶ୍ରୀ ସିଂ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ କନକ ନ୍ୟୁଜ୍କୁ। କ'ଣ ଆୟୋଜନ କରାଯାଇଥିଲା ଏବଂ ଆପଣଙ୍କୁ କେମିତି ନିମନ୍ତ୍ରଣ ପତ୍ର ଆସିଥିଲା?
ନମସ୍କାର, ବହୁତ ବହୁତ ଧନ୍ୟବାଦ ମତେ ଆଜି ଆମନ୍ତ୍ରିତ କରିଥିବାରୁ। ମୋର ଭଏସ କ୍ଲିୟର ଆସୁଛି ଟିକେ?
ଆମେ ଆପଣଙ୍କୁ ଶୁଣିପାରୁଛୁ।
ଆଜ୍ଞା, ଧନ୍ୟବାଦ। ତେଣୁ ମତେ ଆକ୍ଚୁଆଲି ଏଇ ଯୋଉ ଇନଭିଟେସନଟି ଆସେ 10 ଡାଉନିଂ ଷ୍ଟ୍ରିଟ୍, ଯୋଉଟା ପ୍ରାଇମ ମିନିଷ୍ଟରଙ୍କର ଅଫିସିଆଲ ରେସିଡେନ୍ସ, ଏଇଟା ଆଗରୁ ଆସେନି, କମ ନୋଟିସରେ ୟୁଜୁଆଲି ଆସେ, କାରଣ ଏଇଟା ବହୁତ ଗୋଟେ ସିକ୍ୟୋର୍ଡ ଜାଗା, ସିକ୍ୟୁରିଟି ବହୁତ ଥାଏ। ଫଟୋଗ୍ରାଫି ଆପଣ ଯେମିତିକି ଜାଣିପାରିଥିବେ, ଯୋଉ କାଲି ଆୟୋଜନ ଥିଲା ବହୁତ ବଡ ଧରଣର ଥିଲା। ଇଣ୍ଡିଆନ ଖାଇବା ଥିଲା, ଭେଜିଟେରିଆନ ଖାଇବା ଥିଲା, କିନ୍ତୁ ଫଟୋଗ୍ରାଫି ଆଲାଉଡ ନଥିଲା। କେବଳ ଘର ବାହାରେ ଆମେ ଯୋଉ ଫଟୋଟା ଆପଣ ଦେଖିଲେ ସେଇଟା। ତେଣୁ ଏଇ ଯୋଉ ଇନଭିଟେସନଟା ମତେ 6 ଦିନ ତଳେ ଆସିଥିଲା। ଆଉ ଏଇଟା ଗୋଟେ ବହୁତ ସିକ୍ରେଟିଭ, ମାନେ ସେଇଠି ଇନଷ୍ଟ୍ରକ୍ଟ ହେଇଥାଏ ସ୍ପେସିଫିକଲି କି ଆମେ କାହାକୁ ଡିସକ୍ଲୋଜ କରିପାରିବାନି କି, କାହିଁକିନା ଯାହା ଯାହାକୁ ଇନଭିଟେସନ ଥାଏ ସେଟା ଗୋଟେ କନଫିଡେନ୍ସିଆଲ ଭାବରେ ରଖାଇଥାଏ। ତ 6 ଦିନ ପୂର୍ବରୁ ମତେ ଇନଭିଟେସନଟା ଆସିଥିଲା। ଆଉ ଇନଫ୍ୟାକ୍ଟ ଆମର ଡାଉନିଂ ଷ୍ଟ୍ରିଟରେ ଦିୱାଲି ହଉ, ରମଦାନ ହଉ, ଏଗୁଡ଼ା ବି ପାଳନ ଲାଷ୍ଟ ଇୟର ବି ହେଇଥିଲା। ଆଉ କେବଳ ମିଷ୍ଟର ସୁନକଙ୍କ ଡାଇନାଷ୍ଟିରେ ନୁହେଁ, ଏଇଟା ମାନେ ଆମର 4-5 ବର୍ଷ ହେଲା ୟୁକେରେ ହଉଛି। ଯେହେତୁ ମୁଁ ଲାଷ୍ଟ ଇୟର ଏଇ ପାର୍ଟିରେ ଜଏନ୍ କରିଛି, ମତେ ଏଇଟା ପ୍ରଥମ ଥର ଇନଭିଟେସନ ଥିଲା। ତେଣୁ
ତେବେ ମ୍ୟାଡାମ, ଅନେକ ଥର ପୂର୍ବରୁ ମଧ୍ୟ ଏହାର ଆୟୋଜନ କରାଯାଇଛି, ଯେଉଁ କଥା ଆପଣ କହୁଛନ୍ତି, କିନ୍ତୁ ଚଳିତ ଥର ଏହା କିଛି ବିଶେଷ ରହିଥିଲା ବୋଲି ଆମେ କହିବା କି? କାରଣ ପ୍ରଧାନମନ୍ତ୍ରୀ ରିଷି ସୁନକ ମଧ୍ୟ ଭାରତୀୟ ବଂଶୋଦ୍ଭବ ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ଯେତେବେଳେ ପ୍ରବାସୀ ଭାରତୀୟଙ୍କୁ ସେ ଭେଟୁଛନ୍ତି, ନିଶ୍ଚିତ ଭାବରେ ପୁଣି ବୈଶାଖୀ ପର୍ବ ମଧ୍ୟ ରହିଥିଲା, ତ ଗୋଟେ ଭଲ ମାହୋଲ, ଗୋଟେ ଉତ୍ସବର ମାହୋଲ ଆଉ କିଛି ବିଶେଷ ଆୟୋଜନ ଆପଣ ଦେଖିଥିଲେ କି?
ଦେଖନ୍ତୁ, actually Rishi Sunak, even before he became the Prime Minister, ସେ ଲାଷ୍ଟ ଇୟର ଯେତେବେଳେ ପ୍ରାଇମ ମିନିଷ୍ଟର ନ ବି ଥିଲେ, he was the first person to light, ମାନେ ଗୋଟେ ଦୀପ ଜାଳିଥିଲେ ଡାଉନିଂ ଷ୍ଟ୍ରିଟ୍ରେ ଲାଷ୍ଟ ଇୟର କି ତା ପୂର୍ବ ବର୍ଷ। ତେଣୁ ମାନେ କିଛି ବର୍ଷ ହେଲା ଏଇଟା ପାଳନ ହଉଛି। ଏଇ ବର୍ଷ ଡେଫିନେଟଲି ଆମ ଭିତରେ ମେ ବି ପ୍ରୋସେସରେ କିଛି ଭେରି ନ କରିଥାଉ, କିନ୍ତୁ ଆମ ଭିତରେ ଗୋଟେ ଅଲଗା କନଫିଡେନ୍ସ ଥିଲା, କାରଣ ଯେମିତି ଆମେ ଜାଣିଛୁ Mr. Sunak is Asian Indian Hindu Prime Minister। କିନ୍ତୁ ଆୟୋଜନ ଭାବରେ ମୁଁ ଲାଷ୍ଟ ଇୟର ତ ଆଟେଣ୍ଡ କରିନି, ମୁଁ କହିପାରିବିନି, କିନ୍ତୁ ଯେତିକି ମୁଁ ଶୁଣିଛି, ଆମର ପୂର୍ବ ପ୍ରାଇମ ମିନିଷ୍ଟର ବୋରିସ ଜନସନ, ଡେଭିଡ କ୍ୟାମେରୁନ, ସେମାନେ ବି ଇକ୍ୱାଲି ଏଇ ଜିନିଷଟାକୁ ବହୁତ ବଡ ଧରଣରେ ପାଳନ କରିଥିଲେ।
ତେବେ ଆମେ ଫଟୋ ମଧ୍ୟ ଦେଖୁଥିଲୁ ମ୍ୟାଡାମ ଆପଣଙ୍କର ଏବଂ କିଛି ଫଟୋ ଯେଉଁ ଅତିଥିମାନଙ୍କ ସହିତ ମଧ୍ୟ ଆପଣ ଅପଲୋଡ କରିଥିଲେ। ଗୋଟେ ଫ୍ୟୁଜନ ସମ୍ବଲପୁରୀ ଶାଢ଼ୀ ଆପଣ ପିନ୍ଧିଛନ୍ତି, ଯେଉଁଥିରେ ସମ୍ବଲପୁରୀ କପଡ଼ାର ମଧ୍ୟ ପ୍ରଦର୍ଶନ ରହିଛି। ତ ତାକୁ ଦେଖିବା ପରେ ଆପଣଙ୍କୁ କିଛି ପ୍ରଶ୍ନ କିଏ ପଚାରିଥିଲେ? କାରଣ ଅନେକ ସମୟରେ ଆମେ ଦେଖିଛୁ ବିଶ୍ୱରେ ଯେଉଁମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି, ସେମାନଙ୍କୁ ଅନେକ ପ୍ରଶଂସା ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ କରାଯାଇଥାଏ ଶାଢ଼ୀ ବିଷୟରେ।
ଆଜ୍ଞା, ଡେଫିନେଟଲି। ଆକ୍ଚୁଆଲି ମତେ ବହୁତ କମ୍ପ୍ଲିମେଣ୍ଟ କାଲି ଥିଲା। ମାନେ ବହୁତ ଜଣ ଯୋଉମାନେ କି ବୋଧେ ଜାଣିନଥିଲେ ସମ୍ବଲପୁରୀ ପ୍ରିଣ୍ଟ ବିଷୟରେ, କାଲି ଜାଣିଲେ। ଆଣ୍ଡ ଯେତେବେଳେ ମତେ ଇନଭିଟେସନଟି ଆସିଲା, କାହିଁକିନା ଏଇଟା ଗୋଟେ ଫର୍ମାଲ ଗୋଟେ ପ୍ରୋଗ୍ରାମ, ମୁଁ ଟିକେ କନଫ୍ୟୁଜ ଥିଲି କି କଣ ପିନ୍ଧିବି। ତାପରେ ମୁଁ ଡାଉନିଂ ଷ୍ଟ୍ରିଟ୍ର ଅଫିସିଆଲ୍ସ ମାନଙ୍କୁ ପର୍ସନାଲି ପଚାରିଥିଲି। ସେମାନେ କହିଲେ, ଯାହା ତମର ହେରିଟେଜ, ତମର କଲଚର, ତମେ ଯୋଉଥିରେ କମ୍ଫର୍ଟେବଲ, ତମେ ସେଇଟା ପିନ୍ଧ। And actually I am so proud, ମାନେ ଏଇଟା ଗୋଟେ ବହୁତ ଭଲ ଡିସିସନ ଥିଲା।
ଏକରେ ତ ମୁଁ ଶାଢ଼ୀ ପିନ୍ଧିଥିଲି, ତାର ଗୋଟେ ଅଲଗା ଇମ୍ପୋର୍ଟାନ୍ସ ଥିଲା। ତା ଛଡ଼ା ସମ୍ବଲପୁରୀ ଶାଢ଼ୀ, ମୁଁ ସେଟା ଯେତେ ଜଣ ମତେ କାଲି ପଚାରିଛନ୍ତି, ଏମପି, ଆମର ଚେୟାରମ୍ୟାନ, ପଲିଟିସିଆନ, ବହୁତ ଜଣ ଆସିକି ମତେ କମ୍ପ୍ଲିମେଣ୍ଟ ଦେଇଥିଲେ, ପଚାରିଥିଲେ। ତ it was an opportunity for me to publicise our culture. ମୁଁ କହିଲି ସମ୍ବଲପୁର, ଏଇଟା ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁର କୋଉଠି ଓଡ଼ିଶାରେ, କାରଣ ଯେତେ ଜଣ ସେଠି ଥିଲେ ଇଣ୍ଡିଆନ ମାନେ ଜାଣନ୍ତି ଓଡ଼ିଶା, କିନ୍ତୁ ଏଠିକା ଲୋକ ମେ ବି ଓଡ଼ିଶାକୁ ଏତେ ନ ଜାଣନ୍ତି। ସେମାନେ ଜାଣିଛନ୍ତି କୋଲକାତା ବହୁତ ଗୋଟେ ଫେମସ ଜାଗା, କିନ୍ତୁ ସବୁବେଳେ ଆମକୁ ଗୋଟେ ପହଚାନ ଦବାକୁ ପଡେ। ତେଣୁ କାଲି was a very good opportunity for me to showcase my state, my culture and obviously my tradition.
Okay, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।